ଏକ ଲୋକକଳା ଏବଂ ପରମ୍ପରା ବାସୁଆ ବଳଦ ବିବାହ। ଦକ୍ଷିଣ ଓଡ଼ିଶାର ସଂସ୍କୃତି ମଧ୍ୟରେ ବାସୁଆ ବଳଦ ଏକ ଅନନ୍ୟ ପରମ୍ପରା ଭାବେ ପରିଗଣିତ। ଗାଁ ଗହଳିରେ ଏହାକୁ କେହି କେହି ଭଗବାନଙ୍କ ଅବତାର ବୋଲି ମଧ୍ୟ କୁହନ୍ତି। ସର୍ବଶକ୍ତିମାନ ଈଶ୍ୱରଙ୍କ ବାହନ ବା ଦୂତ ହେଉଛି ବୃଷଭ ବା ଷଣ୍ଢ। ସେଥିପାଇଁ ଆଜି ବି ଗାଁ ଗହଳିରେ ଷଣ୍ଢକୁ ପୂଜା କରାଯାଇଥାଏ। ତେବେ ମକର ସଂକ୍ରାନ୍ତି ପୋଙ୍ଗଲ ପର୍ବ ଅବସରରେ ବାସୁଆ ବଳଦ ବିବାହ ପରମ୍ପରା ଏକ ନିଆରା ପରମ୍ପରା ଭାବେ ଦେଖାଦେଇଛି। ତେବେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ପବିତ୍ର ମକର ସଂକ୍ରାନ୍ତି ପୋଙ୍ଗଲ ପର୍ବ ଅବସରରେ ତେଲୁଗୁ ସମ୍ପ୍ରଦାୟର ଲୋକମାନଙ୍କ ନିଆରା ପରମ୍ପରା ବାସୁଆ ବଳଦ ବିବାହ। ପୋଙ୍ଗଲ ଅବସରରେ ବିଭିନ୍ନ ସ୍ଥାନରେ ଏଭଳି ବିବାହ କରାଯାଉଛି। ଅନୁସନ୍ଧାନରୁ ଜଣାଯାଇଛି, ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ପୂର୍ବରୁ ଗାଙ୍ଗିଟେଗୁଲୁ ନାମକ ଏକ ସମ୍ପ୍ରଦାୟ ବସବାସ କରୁଥିଲେ। ଏହି ବାସୁଆ ବଳଦ ପରମ୍ପରା ବା ନାଟକ ସେମାନଙ୍କ ମୁଖ୍ୟ ବ୍ୟବସାୟ ରହିଥିଲା। ଆଧୁନିକତାର ଛାପରେ ଏହା ବୁଡ଼ିଯିବା ଫଳରେ ବର୍ତ୍ତମାନ ଏହି ସମ୍ପ୍ରଦାୟ ବହୁ ଦୁର୍ଦିନ ଦେଇ ଗତି କରୁଛନ୍ତି। ତେବେ କେବଳ ପୋଙ୍ଗଲ ପର୍ବ ସମୟରେ ମଧ୍ୟ ଏହି ବାସୁଆ ବଳଦ ଦେଖାଯାଆନ୍ତି। ବଳଦ ଏବଂ ଗାଈଙ୍କୁ ରାମ ସୀତା ବେଶରେ ସଜାଇ ବିବାହ କରାଯାଇଥାଏ। ଏହାପରେ ଏହି ବଳଦକୁ ନେଇ ଆସିଥିବା ଲୋକମାନେ ଘର ଘର ବୁଲି ଆଶୀର୍ବାଦ ଦେଇଥାନ୍ତି। ସେମାନଙ୍କ ଗୃହକର୍ତ୍ତା ଗୃହିଣୀମାନେ ଖାଦ୍ୟ ଓ ଦକ୍ଷିଣା ଦେବାର ମଧ୍ୟ ପରମ୍ପରା ରହିଛି। କାହିଁ ବାପା ଜେଜେ ଅମଳରୁ ଏହି ପ୍ରଥା ରହିଆସିଛି, ଆଉ ଏହାକୁ ବଞ୍ଚାଇ ରଖିଛନ୍ତି ଏହି ତେଲୁଗୁ ସମ୍ପ୍ରଦାୟର ଲୋକେ ବୋଲି କହିଛନ୍ତି। ଛତ୍ରପୁରରୁ କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।